ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସ ସଭାପତି ହେବା ନେଇ ଚର୍ଚ୍ଚା। ଆଉ ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କହିଛନ୍ତି, ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟି ଚଳାଇବା ଆଉ ତାଙ୍କ ନେତୃତ୍ୱରେ ଦଳ ପୁଣି ଥରେ ପୁନର୍ଜୀବିତ ହେବା ଅସମ୍ଭବ। ଆଉ ଗାନ୍ଧୀ ପରିବାର ବାହାରେ କେହି କଂଗ୍ରେସ ସଭାପତି ହେବା ସମ୍ଭାବନା କ୍ଷୀଣ। ରାହୁଲ ଦଳର ନେତୃତ୍ୱ ନିଅନ୍ତୁ ବୋଲି ସମସ୍ତେ ଚାହାନ୍ତି, ଥରୁରଙ୍କ କହିବା କଥା।
ସୋନିଆ ଗାନ୍ଧୀ କଂଗ୍ରେସ ପାର୍ଟି ଚଲାଇବା ଆଉ ତାଙ୍କ ନେତୃତ୍ୱରେ ଦଳ ପୁଣି ଥରେ ପୁନର୍ଜୀବିତ ହେବା ଅସମ୍ଭବ। ଆଉ ଗାନ୍ଧୀ ପରିବାର ବାହାରେ କେହି କଂଗ୍ରେସ ସଭାପତି ହେବାର ସମ୍ଭାବନା କ୍ଷୀଣ। ଏଭଳି ବଡ଼ ବୟାନ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। ଆଉ ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସ ସଭାପତି ପଦକୁ ଫେରିପାରନ୍ତି। ନ୍ୟୁଜ୍ 18କୁ ଏକ ସାକ୍ଷାତକାରରେ ଏହା କହିଛନ୍ତି ଥରୁର। ସେ କହିଛନ୍ତି, ସୋନିଆ ଗାନ୍ଧୀଙ୍କ ନିଯୁକ୍ତି ଏକ ଅସ୍ଥାୟୀ ଉପାୟ ଅଟେ। ବହୁ ବରିଷ୍ଠ ନେତାଙ୍କ ମତରେ ସୋନିଆଙ୍କୁ ଅଧିକ ଦାୟିତ୍ୱ ଦେବା ଉଚିତ ନୁହେଁ। ଅନିଶ୍ଚିତ କାଳ ପାଇଁ ଆମେ ଏପରି ଜଣେ ଅଧ୍ୟକ୍ଷଙ୍କ ଉପରେ ଅଧିକ ଭାର ଦେଇପାରିବା ନାହିଁ ବୋଲି କହିଛନ୍ତି ଶଶି। ସୋନିଆଙ୍କ ପାଖରେ ଦଳର ନେତୃତ୍ୱ ନେବାର କ୍ଷମତା ରହିଛି। ଦୀର୍ଘ ସମୟ ଧରି ଦଳର ନେତୃତ୍ୱ ନେବାର କ୍ଷମତା ରହିଛି ତାଙ୍କ ନିକଟରେ। ହେଲେ ସୋନିଆଙ୍କ ସ୍ଥାନରେ ରାହୁଲ ଦଳର ନେତୃତ୍ୱ ନିଅନ୍ତୁ ବୋଲି ଦଳର ବହୁ ନେତା ଏବେ ବି ଆଶାବାଦୀ। ଆଉ ରାହୁଲ ନିଜ ମନ ପରିବର୍ତ୍ତନ କରି କଂଗ୍ରେସର ନେତୃତ୍ୱ ନେବେ ବୋଲି କହିଛନ୍ତି କଂଗ୍ରେସର ଏକ ବରିଷ୍ଠ ନେତା। ରାହୁଲ ସମସ୍ତଙ୍କୁ ଏକାଠି କରି ଦଳକୁ ଆଗେଇ ନେବାର କ୍ଷମତା ରଖନ୍ତି। ରାହୁଲ ଖୁବ୍ ଶୀଘ୍ର କଂଗ୍ରେସର ନେତୃତ୍ୱ ନେବାକୁ ମନ ପରିବର୍ତ୍ତନ କଲେ ଏହା କଂଗ୍ରେସ ପାଇଁ ଭଲ ହେବ। ହେଲେ ରାହୁଲ ନିଜ ନିଷ୍ପତ୍ତିରେ ଅଡ଼ି ରହିଲେ ଦଳକୁ ଜଣେ ସକ୍ରିୟ ଓ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଖୋଜିବା ଆବଶ୍ୟକତା ରହିଛି। ଥରୁର ଆହୁରି ବି କହିଛନ୍ତି, ରାହୁଲ ଇସ୍ତଫା ଦେବା ସମୟରେ ଗାନ୍ଧୀ ପରିବାର ବାହାରେ ଜଣେ ବ୍ୟକ୍ତି କଂଗ୍ରେସ ଅଧ୍ୟକ୍ଷ ହେବା ଉଚିତ ବୋଲି ସ୍ପଷ୍ଟ କରିଥିଲେ। ଆଉ ରାହୁଲ ନେତୃତ୍ୱ ନ ହେଲେ ଏପରି ବି ହୋଇପାରେ। ହେଲେ ଗାନ୍ଧୀ ପରିବାର ସବୁବେଳେ କଂଗ୍ରେସ କର୍ମକର୍ତ୍ତାଙ୍କ ହୃଦୟ ସହ ଅନେକ ଭଲ କାରଣ ପାଇଁ ବିଶେଷ ସ୍ଥାନ ସୃଷ୍ଟି କରିପାରିଛି। ତିରୁବନନ୍ତପୁରମର ଏହି ସାଂସଦଙ୍କ ମତରେ କଂଗ୍ରେସ କେବେ ବି ଦୁର୍ବଳ କି ନିଷ୍କ୍ରିୟ ହୋଇନାହିଁ। ରାଜସ୍ଥାନ, ପଞ୍ଜାବ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ପୁଡୁଚେରୀରେ କଂଗ୍ରେସ ସରକାରରେ ରହିଛି। ସେହିପରି ଦଳ ସବୁ ପ୍ରକାର ମତଭେଦ ଭୁଲିଛି ଆଉ ଆଞ୍ଚଳିକ ଦଳମାନଙ୍କ ସହ ବ୍ୟବହାରିକ ମେଣ୍ଟ କରି ସଫଳ ବି ହୋଇଛି। ଫଳରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ କଂଗ୍ରେସ ମେଣ୍ଟରେ ରହିବା ସହ ଭଲ କାମ ବି କରୁଛି। ଏଭଳି ସ୍ଥିତିରେ କଂଗ୍ରେସକୁ ନିଷ୍କ୍ରିୟ କହିବା ଭୁଲ ହେବ ବୋଲି କହିଛନ୍ତି ଥରୁର। ଲୋକସଭା ନିର୍ବାଚନ ପରେ ଦଳର ଶୋଚନୀୟ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ। ପରେ ଅନେକ ଛକାପଞ୍ଝା ଭିତରେ ସୋନିଆ ଗାନ୍ଧୀଙ୍କୁ ଦଳର ଅନ୍ତରୀଣ ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଦଳ ଖାତା ଖୋଲି ପାରିନାହିଁ। ଫଳରେ କଂଗ୍ରେସରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନେଇ ଚର୍ଚ୍ଚା ଲାଗି ରହିଛି। Bureau report, news 18 Odia.